ହିନ୍ଦୁମାନଙ୍କୁ ବାଛି ବାଛି ମାରିଲେ। ନାହିଁ ଆଜ୍ଞା, ଯଦି ସେ ନ ପଚାରିକି ମାରିଥିଲେ, ସେ ମାରିବାଟାରେ କ'ଣ ଇମ୍ପାକ୍ଟ କମ୍ ହେଇଥାନ୍ତା? ଆପଣ ପାଣି ଇଣ୍ଟରନେଟ୍ ବନ୍ଦ କରିପାରିବେନି। ଆପଣ କେଉଁ ଲୋକଙ୍କର ଭିଜା କ୍ୟାନସେଲ୍ କଲେ ଯିଏ ଏଠି ମେଡ଼ିକାଲ ଗ୍ରାଉଣ୍ଡରେ ଇଲାଜ ପାଇଁ ଆସିଥିଲେ, ତାଙ୍କର ରିଲେଟିଭ୍ ମାନେ ଏଠି ରହୁଛନ୍ତି? हम छोड़ेंगे नहीं, ईंट से ईंट, पत्थर से पत्थर। ସାରା ଲୋକ ତ ମରିଗଲେ। 2000 ଲୋକ ଗୋଟେ ଜାଗାରେ ଥିଲେ, ଗୋଟେ ପୋଲିସ ବାଲା ସେଠି ଥିଲାନି। ଆପଣ କଙ୍ଗନା ରଣାୱାତକୁ, ବାବା ରାମଦେବକୁ Z+ ସିକ୍ୟୁରିଟି ଦେଇଛନ୍ତି। ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଭାରତରେ हम लोग ये है ବିଶ୍ୱଗୁରୁ, ବେକାର କଥା।
पाकिस्तान को हम हिला देंगे।
इतने साल क्या किया, हिला ଲୋକଙ୍କୁ? ଯେଉଁ ଯେ ଲୋକ ମରିଛନ୍ତି ଆଜ୍ଞା, ଆପଣ हम ପାକିସ୍ତାନକୁ हिला देंगे କରିଦେଇପାରିବେ? ମୁଁ ଆଜି ସିଧା କଥା କହୁଛି।
କାଶ୍ମୀରର ପହଲଗାମରେ ଯେଉଁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ ଆମ ଭାରତୀୟଙ୍କୁ, ଯେଉଁଥିରେ କି ନିହତ ହୋଇଛନ୍ତି 26 ଜଣ, କିନ୍ତୁ ତାକୁ ନେଇକି ତୁମ୍ବି ତୁଫାନ ଉଠିଛି ଭାରତରେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଡ଼ା ଜବାବ ଦେଇଛନ୍ତି କି ଇଟ୍ କା ଜବାବ ମୁଁ ପଥରରେ ଦେବି, ମୁଁ ପାକିସ୍ତାନକୁ ଦୋହଲେଇ ଦେବି। ଖାଲି ସେତିକି ନୁହେଁ, ସେ କହିଛନ୍ତି କି ଯେତିକି ଅଛନ୍ତି ପାକିସ୍ତାନ ଆମ ଭାରତରେ, ସେମାନଙ୍କୁ ଶୀଘ୍ର କୁହ ସେ ଭାରତ ଛାଡ଼ିକି ଯିବେ। ତା ସହିତ ସିନ୍ଧୁ ନଦୀ ସାଙ୍ଗରେ ଯେଉଁ ତାଙ୍କର ଚୁକ୍ତି ହେଇଥିଲା, ସେଇଟା ବାତିଲ କରିକି ସେଠି ମଧ୍ୟ ପାଣି ବନ୍ଦ କରିଦେଇଛନ୍ତି। ତେଣୁ ୟା ବିଷୟରେ ଆମେ ଅଧିକା ଆଲୋଚନା କରିବା କି ଏସବୁ କରିଦେଲେ କ'ଣ ଆତଙ୍କବାଦୀ ସଫା ହେଇଯିବ ଭାରତରେ, ନା ଆଉ କ'ଣ କରିବା ଦରକାର, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯେଉଁ ଶିକ୍ଷାବିତ୍ କହିପାରିବା ଆମେ, ରାଜନୀତି ବିଶେଷଜ୍ଞ ମଧ୍ୟ କହିପାରିବା, ଅନିଲ ଧୀର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, ଏବେ ଯେଉଁ ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି, ଅମିତ ଶାହ ଯେଉଁ ବଡ଼ କଥା କହୁଛନ୍ତି, ତା ସହ ରାଜନାଥ ସିଂ ବି ଯେଉଁ କହୁଛନ୍ତି, ପ୍ରକୃତରେ ସେ ଯେତିକି ଗର୍ଜୁଛନ୍ତି ସେତିକି ବର୍ଷିବେ ନା ଖାଲି କଥାରେ ରହିବ?
ଆଜ୍ଞା, ଗର୍ଜିବା ବର୍ଷିବା ତାର ଫରକ କ'ଣ? ଲୋକ ତ ମରିଗଲେ। ଆପଣ ଜାଣିଛନ୍ତି, ଏଇ ରିଆକ୍ସନ୍ ପାଇଁ ହିଁ ସେମାନେ ଚାହୁଁଥିଲେ we are playing into the hands, ମାରିଦେବୁ, କଠୋର ଇଏ ଦେବୁ, ସେ କରିବୁ, ହିନ୍ଦୁକୁ ମାରିଦେଲା। This is not. ଆପଣ ପାଣି ଇଣ୍ଟରନେଟ୍ ବନ୍ଦ କରିପାରିବେନି। ଆପଣ କେଉଁ ଲୋକଙ୍କର ଭିଜା କ୍ୟାନସେଲ୍ କଲେ ଯିଏ ଏଠି ମେଡ଼ିକାଲ ଗ୍ରାଉଣ୍ଡରେ ଇଲାଜ ପାଇଁ ଆସିଥିଲେ, ତାଙ୍କର ରିଲେଟିଭ୍ ମାନେ ଏଠି ରହୁଛନ୍ତି, କେଉଁ ବୁଢ଼ା ଲୋକ ଆସିଥିଲେ, କିଏ କିଏ ବାହାଘରିଆ ପାଇଁ ଆସିଥିଲେ, ଏଠି କ'ଣ ବେପାର କରିବା ପାଇଁ ଲୋକ ଆସିଥିଲେ କି ଟୁରିଜମ୍ ପାକିସ୍ତାନୀ ବାଲା ଇଣ୍ଡିଆକୁ ବୁଲିକି ଆସିଥିଲେ, ଆପଣ ତାଙ୍କୁ ରିଟର୍ନ କରିବେ ଆଜ୍ଞା? ମ୍ୟାକ୍ସିମମ୍ ମେଡ଼ିକାଲ ରେଫ୍ୟୁଜିସ୍ ଥିଲେ ଆଜ୍ଞା। ଆପଣ ତାଙ୍କୁ ପଠାଇଦେବେ, ପଠାଇବା କଥା ଗୋଟେ ସିକ୍ୟୁରିଟି ରିସ୍କ, ମୁଁ ମନା କରୁନି। ଆପଣ ତାଙ୍କୁ ନିଶ୍ଚୟ, ଆମର ଯଦି ଗୋଟେ ସିକ୍ୟୁରିଟି ଥ୍ରେଟ୍ ଅଛି, ଆମେ ଯଦି ଆମ ପାଖରେ ଫୁଲ୍ ପ୍ରୁଫ୍ ଅଛି, ଆମେ ବି ଜାଣିଛୁ ଏଇଟା ପାକିସ୍ତାନର ହାତ ଆଗରୁ ବି ଅଛି, ଏବେ ବି ଅଛି, ସେ ଏବେ ବି ପ୍ଲାନିଂ କରୁଛନ୍ତି, ଆମେ ଏଇ କଠୋର କଦମ ନେଇପାରିବୁ। କିନ୍ତୁ ଯଦି କହୁଛନ୍ତି ଏଇ କଦମ ନେଇକି ଆମେ ବନ୍ଦ କରିଦେବୁ ଆଜ୍ଞା, ଆମର ଆଉ ଫ୍ଲାଇଟ୍ ଓଭରଫ୍ଲାଏ କରିପାରିବନି। ଗୋଟେ ଗୋଟେ ଜାଗାକୁ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ଲାଗିବ। ତା ପଇସା କିଏ ଦେବ? ଇଣ୍ଡିଆନ୍ ମାନେ ଦେବେ। ଟିକେଟ୍ ରେଟ୍ 25% ବଢ଼ିଯିବ।
ଫ୍ଲାଇଟ୍ ଓଭରଫ୍ଲାଇ ମାନେ କ'ଣ ଏଟା?
ପାକିସ୍ତାନ ମନା କଲା, ପାକିସ୍ତାନର ଏୟାର ସ୍ପେସ୍ ଉପରେ ଆମର ଭାରତୀୟ କେଉଁ ସିଭିଲିଆନ୍ ଫ୍ଲାଇଟ୍ ଫ୍ଲାଏ କରିପାରିବନି। ଏବେ ଆମେ ଲଣ୍ଡନ ଯାଉଛୁ, ରଷିଆ ଯାଉଛୁ, ୟୁରୋପ ଯାଉଛୁ, ପାକିସ୍ତାନ ଦେଇକି ଯାଉଛୁ ଆଜ୍ଞା। ସେ ବନ୍ଦ କରିଦେବ। ଏବେ ଆପଣ ବୁଲିକି ଭାୟା ଦୁବାଇ ଆସିବେ, ଯଦି ଦିଲ୍ଲୀ ବି ଆସିବେ, ଏମିତି ଗୋଟେ ଏଲ୍ କରିକି ଆସିବେ। ହେଇପାରେ 1000, 1200, 1500 କିଲୋମିଟର ଏକ୍ସଟ୍ରା ଆପଣଙ୍କୁ ଫ୍ଲାଏ କରିବାକୁ ପଡ଼ିବ, ତେଲ ପଡ଼ିବେ। ଆମେ ବି ବନ୍ଦ କରିଦେବୁ। ତାଙ୍କର କେତେ ଫ୍ଲାଇଟ୍ ଆଜ୍ଞା, ତାଙ୍କର କେତେ ଏୟାରଲାଇନ୍, ତାଙ୍କର କେତେ ଲୋକ ଉଡ଼ୁଛନ୍ତି? ସେଇଟା ହେଲା ନମ୍ବର ୱାନ୍। ନମ୍ବର ଟୁ, ମୁଁ ଆପଣଙ୍କୁ କହିଲି ଯେଉଁଟା ଆମେ ଏଇଟା ବନ୍ଦ କରିଦେବୁ, ଆମେ ଭିଜା ବନ୍ଦ କରିଦିଅନ୍ତୁ। ଆପଣ ଭିଜା ଆରାମରେ ଖୋଲିଲେ କାହିଁ? କେତେ ବର୍ଷ ତ ବନ୍ଦ ଥିଲା, ଟ୍ରେନ୍ ବନ୍ଦ ଅଛି, ଆପଣ ଭିଜା କନସୁଲେଟ୍ ବନ୍ଦ କରିଦେଇଥିଲେ, ଜମା ବନ୍ଦ କରିଦିଅନ୍ତୁ। ମୁଁ ଏଗୁଡ଼ା କାହିଁ କହୁଛି? ସରକାର ଏଇଟା କରିଛି, କରିକି ଠିକ୍ କରିଛି ନା ଭୁଲ କରିଛି, ମୁଁ ତା ଉପରେ ଦେଉନି। ଏଗୁଡ଼ା କରିକି ଆମେ ଆତଙ୍କବାଦ କେତେ ବନ୍ଦ କରିପାରିବୁ, ମୁଁ ସେଇ ପରିପ୍ରମାଣ କହୁଛି ଆଜ୍ଞା। ହେଲା, ଆପଣ ପାଣି ବନ୍ଦ କରିପାରିବେନି ଆଜ୍ଞା, ସେମାନେ ଇଣ୍ଟରନ୍ୟାସନାଲ୍ ପ୍ରେସର୍ ଆସିବ। କେଉଁ ଏତେ କାଲି ଚାଇନା କହିବ ଆମେ ବ୍ରହ୍ମପୁତ୍ର ପାଣି ବନ୍ଦ କରିଦେବୁ। ସେଥିପାଇଁ ଏଇ ଯେଉଁ ଛାତି ଠୋକିବା, हम छोड़ेंगे नहीं, ईंट से ईंट, पत्थर से पत्थर, ସାରା ଲୋକ ତ ମରିଗଲେ। 2000 ଲୋକ ଗୋଟେ ଜାଗାରେ ଥିଲେ, ଗୋଟେ ପୋଲିସ ବାଲା ସେଠି ଥିଲାନି। ଆପଣ କଙ୍ଗନା ରଣାୱାତକୁ, ବାବା ରାମଦେବକୁ Z+ ସିକ୍ୟୁରିଟି ଦେଇଛନ୍ତି, ସେଗୁଡ଼ା ସେଇଠି ପଠାଇ ଦେଇଥାନ୍ତେ। କାଶ୍ମୀର ଆପଣ ଯଦି, ମୁଁ ପ୍ରତିବର୍ଷ ଯାଏ ଆଜ୍ଞା, କାଶ୍ମୀର ଗଲେ ଆପଣ ଓହ୍ଲେଇଲେ, ଜମ୍ମୁରୁ କ୍ରସ୍ କରିବେ, ଆପଣ ଅଧଘଣ୍ଟା ପରେ ଜାଣିଦେବେ ଜମ୍ମୁ ପୂର୍ବରୁ ହିଁ ଏଠି କେତେ ସିକ୍ୟୁରିଟି ଅଛି। ପ୍ରତି ଅଧେ କିଲୋମିଟର କିଲୋମିଟରରେ ଆପଣ ଦେଖିବେ ଆର୍ମିର ପିକେଟ୍ ଥିବ। କେତେ ଜାଗା ଆପଣଙ୍କୁ ଚେକ୍ କରିବେ, ଆପଣଙ୍କ ଜିନିଷ ଚେକ୍ କରିବେ, ଆପଣ ସାମାନ ଚେକ୍ କରିବେ, ଗାଡ଼ି ଡିକି ଖୋଲିବେ, ବ୍ୟାଗ୍ ବି ଖୋଲିବେ ଆଜ୍ଞା।
ଜାଗା ଜାଗାରେ ଆପଣ ଯଦି ବା କାର୍ ଯିବେ, ମନେ ରଖନ୍ତୁ, ଯଦି ଆପଣ ଜମ୍ମୁରୁ ଓହ୍ଲେଇକି ଶ୍ରୀନଗର ବା କାର୍ ଯାଇଛନ୍ତି, ରାସ୍ତାରେ ଆଟଲିଷ୍ଟ 20ଟା ଚେକ୍ ପଏଣ୍ଟରେ ଆପଣଙ୍କୁ ଚେକ୍ କରିବେ ସେମାନେ। ଆଉ ଚେକିଂ ମାନେ ଏମିତି ନାହିଁ ଆଉ ଚେହେରା ଦେଖିକି ପାର କରିବେ ପୁରା। ଏଇ ଜାଗାରେ 2000 ଲୋକ ଆମେ ଜାଣିଛୁ ପର୍ଯଟକ ଆସିବେ, ଏଠି ଗୋଟେ ପୋଲିସ ବାଲା ବି ଥିଲା ନାହିଁ।
ଏତେ ସିକ୍ୟୁରିଟି ଥାଇକି ତାହେଲେ ଏ ଯୋଉ ଆତଙ୍କବାଦୀ କେମିତି ପଶିଗଲେ?
ସିକ୍ୟୁରିଟି ଥିଲାନି ଆଜ୍ଞା। ନା, ସିକ୍ୟୁରିଟି ଥିଲାନି। ସିକ୍ୟୁରିଟି ଥିଲେ ହେଇଥାନ୍ତା। ଦେଖନ୍ତୁ, ଆପଣ ପ୍ଲସ୍ ମାଇନସ୍ ଯୋଡ଼େ ଦେଖିବେ। ଆଜି 3-4 ବର୍ଷ ହେଲା ଆମେ ଅମରନାଥ ଯାତ୍ରା କଣ୍ଡକ୍ଟ କରୁଛୁ। ଏଇଟା ସହଜ କାମ ନୁହେଁ ଆଜ୍ଞା। ଯେତିକି ଯାତ୍ରୀ ଯାଆନ୍ତି ସେତିକି ସିକ୍ୟୁରିଟି ଲୋକ ଥାନ୍ତି ଆଜ୍ଞା। କିଛି ଇନସିଡେଣ୍ଟ ହୁଏ ନା। ପୁରା ହାତକୁ ହାତ ଧରିକି ଚେନ୍ରେ ସବୁ ସିକ୍ୟୁରିଟି ଲୋକ ଛିଡ଼ା ହେଇଥାନ୍ତି ରାସ୍ତା ସାରା, ବୁଝିଲେ? ଯଦି ସେଇଟା କରିପାରୁଥିଲେ, ଏତେ ବଡ଼ ସିକ୍ୟୁରିଟି ଲ୍ୟାପ୍ସ କାହିଁ ହେଲା? ବହୁତ କାରଣ ଅଛି ଆଜ୍ଞା, ବହୁତ ବହୁତ କାରଣ ଅଛି। ସେଇଟା ୟୁନିୟନ ଟେରିଟୋରୀ ଆଜ୍ଞା, ପୋଲିସ ଆଡମିନିଷ୍ଟ୍ରେସନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଣ୍ଡରରେ, ତାଙ୍କର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଣ୍ଡରରେ ନାହିଁ। ଆଉ ସମସ୍ତେ କହୁଥିଲେ, ମୁଁ ବି ମୋର ଧାରଣା ସମସ୍ତଙ୍କର ଥିଲା, କାରଣ କଶ୍ମୀର ମେଁ ଶାନ୍ତି କି ବହାଲି ହୋ ଗଇ ହୈ। ଜମା ନୁହେଁ। ଛିଟପୁଟ ପ୍ରତି ସପ୍ତାହ, ପ୍ରତିଦିନ ବି କିଏ ନା କିଏ ଆମ ସିକ୍ୟୁରିଟି ଫୋର୍ସେସ୍ ହଉ, କେଉଁଠି ଇନଫର୍ମର ହିସାବରେ ହଉ, କେଉଁଠି ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଗାଁ ମୁଖିଆ ହଉ, କେଉଁଠି ଯେଉଁ ଗାଁର ଡିଫେନ୍ସ କମିଟି ଲୋକ ରେଗୁଲାର ମରି ଆସିଛନ୍ତି ଆଜ୍ଞା। ସେଥିରେ ହିନ୍ଦୁ ମୁସଲିମ କିଛି ନାହିଁ, ଯାହାକୁ ଦେଖିଲେ ସେମାନେ ମାରୁଥିଲେ। ତା ନେକ୍ସଟ ଡେ ବି ଗୋଟେ ଓଡ଼ିଆ ମରିଛି ଆଜ୍ଞା, ଆମ ଯବାନ, ଇଣ୍ଡିଆନ୍ ଗୋଟେ ମୁସଲିମ ଯବାନ ମରିଛି ଆମର ବେଙ୍ଗଲରୁ ଆଜ୍ଞା, ତା ବଡି ଆସିଛି। ଏଇ ଯେଉଁ ଆପାରେଣ୍ଟ ଗୋଟେ ଆଇଡ଼ିଆ that ଆମର ସେଠି ନର୍ମାଲିସି ହେଇଯାଇଛି, that was ରଙ୍ଗ। ସେଥିରେ ଲୋକ କମ୍ପ୍ଲାସେଣ୍ଟ ହେଲେ। ଏ ଖାଲି କହିଦେଲେ ହମ୍ ଇଏ କରିଦେंगे, ହେବନି ଆଜ୍ଞା। ଆମକୁ ଦରକାର, ଆପଣ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କ'ଣ କରୁଥିଲେ? ପୁରା ଦୁନିଆର ଆଜ୍ଞା ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରଙ୍କର ଏଭରେଜ ଏଜ୍ 45-50 ବର୍ଷ। ଆମର ସିକ୍ୟୁରିଟି ଆଡ଼ଭାଇଜର 80 ବର୍ଷ ପୁରି ଯାଇଛି ଆଜ୍ଞା। ସିକ୍ୟୁରିଟି ଗୋଟେ ଚେଞ୍ଜିଂ ପାରାଫେର୍ନାଲିଆ ଆଜ୍ଞା, ସବୁଦିନ ସିକ୍ୟୁରିଟି ଥ୍ରେଟ୍ ଚେଞ୍ଜ ହୁଏ। ଆପଣ ଇସ୍ରାଏଲରେ ଦେଖନ୍ତୁ, ଆମେରିକାର ସିକ୍ୟୁରିଟି ଆଡ଼ଭାଇଜର ବୟସ 45 ଇୟର୍ସ, ରଷିଆର 50 ଇୟର୍। ସବୁ ଦେଖନ୍ତୁ, ପୁରା ଲିଷ୍ଟ ଅଛି ଆଜ୍ଞା। ସିକ୍ୟୁରିଟି ଆଡ଼ଭାଇଜର କେଉଁ ଆଡ଼ଭାଇସ୍ ଦେଇଥିଲା? 6 ମାସରେ ଥରେ ବୁଲି ଆସିକି ଲୋକଙ୍କ ସାଙ୍ଗରେ ମିଶିଦେଲେ सब ठीक है, सब ଚଙ୍ଗା है। କିଏ ବି ମନା କରିପାରୁଥିଲା କି ଆପଣ ଯଦି ଟୁରିଷ୍ଟ ଆସିଗଲେ ସେଇଟା ବଡ଼ ଇଣ୍ଡିକେଟର ନୁହେଁ। ଆମର ସବୁଠୁ ବଡ଼ ଆର୍ମି, ସବୁଠୁ ଡିଫିକଲ୍ଟ ବ୍ୟାଟଲ୍ ଗ୍ରାଉଣ୍ଡ ଆମେ ସିଆଚେନରେ ଆମେ ଲଢ଼ୁଛୁ। ଆପଣ ୱାଘା ବର୍ଡ଼ରରେ ସବୁଦିନ ଡ୍ରାମା କରିକି ଗୋଡ଼ ଟେକିକି ମାର୍ଚିଂ କରିଦେବେ, ସିକ୍ୟୁରିଟି ହେଇଯିବ? ମୁଁ ଯେମିତି ଉଦାହରଣ ଦେଲି ଆପଣଙ୍କୁ, ଆମେ ଭୁବନେଶ୍ୱରରେ ଦେଖୁ ଆଜ୍ଞା, ଏବେ ତ ପ୍ରତି ମାସରେ ଆଇଦର ମହାମହିମ ଆସିବେ, ନହେଲେ ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ ଆସିବେ। କେତେ ପୋଲିସ ବାଲା? ଚିଫ୍ ମିନିଷ୍ଟର ସିକ୍ୟୁରିଟିରେ 22ଟା ଗାଡ଼ି, ଯାହା ନବୀନ ପଟ୍ଟନାୟକଙ୍କ ସିକ୍ୟୁରିଟି ଥିଲା, ପଛରେ ଫାୟାର ବ୍ରିଗେଡ଼ ବି। ଆଜ୍ଞା, ମୋହନ ମାଝୀ ଗୋଟେ ଏତେ ଭଲ ଲୋକ, ଲାଇକେବଲ୍ ଲୋକ, ତାର କ'ଣ ଥ୍ରେଟ୍ ପରସେପସନ୍? ତାକୁ କିଏ ଚାପଡ଼ା ବି ମାରିବ, କିଏ ଅଟକେଇକି ଗାଳି ବି ଦେବ ଆଜ୍ଞା। ତାର ଥ୍ରେଟ୍ ପରସେପସନ୍ରେ 22ଟା ଗାଡ଼ି କାହିଁ ଦରକାର? ସମସ୍ତେ ସେଠି ଯଦି ପହଞ୍ଚିଯିବେ, ସେଥିରେ ସଲ୍ୟୁସନ୍ ହଲ୍ ହେବ ନାହିଁ ଆଜ୍ଞା। ତାଙ୍କର ଯାହା ସେଇଟା ଏଇଟା ଟାର୍ଗେଟେଡ଼ କିଲିଂ। ଲୋକ କହୁଛନ୍ତି ଟାର୍ଗେଟେଡ଼ କିଲିଂ ହେଲା, ହିନ୍ଦୁମାନଙ୍କୁ ବାଛି ବାଛି ମାରିଲେ। ନାହିଁ ଆଜ୍ଞା, ଏ ଟାର୍ଗେଟେଡ଼ କିଲିଂ ହେଲା how to upset the ongoing peace process of the state, of the union territory, of the area, and ତାର ଲଙ୍ଗ ଟର୍ମ ରେପରକସନ୍ ହେବ। ଆପଣ ପୁରା ନାରେଟିଭ୍ ଏବେ ପଳେଇଲା ପାକିସ୍ତାନ ଆଉ ମୁସଲିମ, ସିଆଡ଼ୁ ନାରେଟିଭ୍ ପଳେଇଲା। ସେ ବାଛି ବାଛିକି ମାରିଲେ ପାକିସ୍ତାନ ଆଜ୍ଞା। ଏଇଟା ତା ଭିତରେ ଇଣ୍ଡିଆନ୍ ବି ତ ଥିଲେ ଯେ ମାରିଲେ, ତାଙ୍କୁ ଲଜିଷ୍ଟିକାଲ ସପୋର୍ଟ ଇଣ୍ଡିଆନ୍ ହିଁ ଦେଲେ। ଆପଣ କହୁଛନ୍ତି ସିକ୍ୟୁରିଟି ଫେଲିୟର। ସିକ୍ୟୁରିଟି ଫେଲିୟର ମାନେ ଆପଣ ପୋଲିସକୁ ଆଉ ଆର୍ମି ଇଣ୍ଟେଲିଜେନ୍ସକୁ ଫୋନ୍ କରୁଛନ୍ତି। What about the elected representative? What about the bureaucracy? ଇଏ କ'ଣ ଥାଏ ଇଣ୍ଟେଲିଜେନ୍ସ ମାନେ କ'ଣ? ଆମର ଜାସୁସ ମାନେ ନାକରେ ଶୁଙ୍ଘି ବୁଲୁଛନ୍ତି? There over ground, there underground, ତାଙ୍କର ଇନଫର୍ମାଲ ନେଟୱାର୍କ ଥାନ୍ତି ଚାରିଆଡ଼େ। ସେଟା ଆଜ୍ଞା ପୋଲିସ ପ୍ରକ୍ରିୟାରେ ଆମର କହିବା କଥା ନୁହେଁ। ହେଲା, ତାହେଲେ ଆପଣଙ୍କର ସିଷ୍ଟମ୍ ଏଫିସିଏଣ୍ଟ ନାହିଁ, ଆପଣ କମ୍ପ୍ଲେସେଣ୍ଟ ହେଇଯାଇଥିଲେ। ଆଉ ଏଗୁଡ଼ା ଯେଉଁ ସବୁ ନା, ହମ୍ ଛୋଡ଼େଙ୍ଗେନି ତାଡ଼େଙ୍ଗେନି, ଇସ୍ରାଏଲ ସେମିତି କହେ ନା, ସେ କରେ। ଆପଣ ଶୁଣିଛନ୍ତି ଯେ ଭୁକେ ସେ କାମୁଡ଼େ ନା ଆଜ୍ଞା। ଆଉ ଏଥିରେ ମୁଁ ଖାଲି କହୁଛି, ସେ ଗୋଟେ ରୋଗ ଷ୍ଟେଟ୍ ଆଜ୍ଞା ପାକିସ୍ତାନ, ଗୋଟେ ଟେରରିଷ୍ଟ ଷ୍ଟେଟ୍। ସେ ଏଥିରେ ୟାଙ୍କର ଏଇ ଯେଉଁ ବଡ଼ ବଡ଼ ଷ୍ଟେଟମେଣ୍ଟରେ ଡରିଯିବ? ମୁଁ ଖାଲି କହୁଛି।
ଡରିକି ସେ କହିବ, ନାଇଁ ନାଇଁ, ସବୁ ପଳେଇ ଆସ। ସେ ବଦମାସ ଷ୍ଟେଟ୍ଟା ଆଜ୍ଞା। ସେ ଚାହୁଁଛି, ଖାଲି ସେ ନୁହେଁ, ଆମର ଯେତିକି ବହୁତ ନେବର ଆମର ଆଜ୍ଞା। କ'ଣ ଚାଇନାର ହାତ ନଥିବ?
ନିଜ ଇଚ୍ଛା ଏ କରୁଛି ନା ତାକୁ ସପୋର୍ଟ କିଛି କରୁଛି?
କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ଆପଣ ଯାଇକି ଗଳେ ମିଳୁଛନ୍ତି ୟୁଏଇରେ, କୁୱେତରେ, ସବୁ ଚଙ୍ଗା ହେ ତାଙ୍କୁ ସବୁ। ଆମର ଓଆଇସି ନୁହେଁ କି, ଅର୍ଗାନାଇଜେସନ୍ ଇସଲାମିକ୍ କଣ୍ଟ୍ରିଜ୍, ତାଙ୍କର ଆସୋସିଏସନ୍, ସେମାନେ ହକାନି ନେଟୱାର୍କକୁ ସପୋର୍ଟ କରୁନାହାନ୍ତି? ଇସଲାମିକ୍ ଟେରରିଜମ୍ ଫଣ୍ଡେଡ଼ ନୁହେଁ? କ'ଣ ପାକିସ୍ତାନ ପଇସା ଦେଉଛି ଇସଲାମିକ୍ ଟେରରିଜମକୁ? ସେଇ ଯେଉଁଠି ପ୍ରଧାନମନ୍ତ୍ରୀ ଯାଇଥିଲେ ସାଉଦି ଆରେବିଆ, ସାଉଦି ଆରେବିଆ ହିଁ ଫଣ୍ଡ କରିଥିଲା ବିନ୍ ଲାଦେନକୁ। ହେଲା, ପାକିସ୍ତାନ ଫଣ୍ଡ? ସେ ଭିକାରୀ ଦେଶ ଆଜ୍ଞା, ସେ କ'ଣ ଫଣ୍ଡ କରିବ? ସେ ତ ପଇସା ଆଣିବ, ତୁମେ ଦିଅ, ଆମେ ଭଡ଼ାଟିଆ ଗୁଣ୍ଡା, ଆମେ ତୁମ ପାଇଁ କାମ କରିବୁ। ହେଲା, we will spread ବଡ଼ି ଟେରରିଜମ୍ ଧର୍ମ ନାଁରେ, ଇସଲାମ ନାଁରେ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଏସବୁ ଯେତିକି ମିଡଲ୍ ଇଷ୍ଟ କଣ୍ଟ୍ରି ଆମ ସାଙ୍ଗ? ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, କଣ୍ଡେମ୍ କରିଦେଲେ, ସରିଗଲା। ସେମାନେ ସପୋର୍ଟ କରୁନାହାନ୍ତି ହକାନି ନେଟୱାର୍କକୁ? ଦେଶରେ କ'ଣ ଚାଲିଛି? ସେଇ ଡିଭାଇଡ଼ ଆଜ୍ଞା। ଇଷ୍ଟ ଏ କ'ଣ ହେଲା ମଣିପୁରରେ? ଆଜି ଗଲେ ମଣିପୁର କ'ଣ କାଶ୍ମୀରଠୁ ଅଲଗା? ମଣିପୁରରେ ଯାହା ହେଇଥିଲା ଆପଣ ତ ଜାଣି ବି ପାରିବେନି। ଗୋଟେ ଗଭର୍ଣ୍ଣମେଣ୍ଟକୁ ବଞ୍ଚାଇବାର ଅଛି, ଲୋକଙ୍କୁ ବଞ୍ଚାଇବ ନା ଗଭର୍ଣ୍ଣମେଣ୍ଟକୁ ବଞ୍ଚାଇବ? ଯଦି ତୁମକୁ ଲାଗୁଛି ୟୁନିୟନଟାକୁ ଷ୍ଟେଟହୁଡ଼ ସାଙ୍ଗେ ସାଙ୍ଗେ ଦେଇଦେଉନ, କ'ଣଟା ହେବ? ଆପଣ ତ କେଉଁ ନା କେଉଁ ଦିନ ଦେବେ ଆଜ୍ଞା। ଷ୍ଟେଟହୁଡ଼ ଦେଲେ ସେମାନେ ଦାୟୀ। ତ ଗଭର୍ଣ୍ଣମେଣ୍ଟକୁ ଆଜି ରିଜାଇନ୍ କରିଥାନ୍ତେ ଆପଣ।
ତାପରେ ସାର୍, ଆମେରିକାର ଯେଉଁ ପଠେଇଥିଲେ 22-23 ଜଣଙ୍କୁ, ତାଙ୍କ ହାତ ଗୋଡ଼ ବାନ୍ଧିକି ପ୍ଲେନ୍ରେ ପଠେଇଥିଲେ, ସେତେବେଳେ
ଲଜ୍ଜାର କଥା ଆଜ୍ଞା, ଗୋଟେ ଇଣ୍ଟରନ୍ୟାସନାଲ୍ ସେମ୍। ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆସିଲା, ଆମେ ତାଙ୍କୁ ତାଙ୍କ ପିଲା ଛୁଆଙ୍କୁ ବୁଲଉଛୁ ଆଜ୍ଞା ଜୟପୁର, ବୁଝିଲେ? ଇଣ୍ଟରନ୍ୟାସନାଲ୍ ସେମ୍ ଆଜ୍ଞା। ନେପାଳ ବି ତାଙ୍କ ଲୋକଙ୍କୁ ଫ୍ଲାଇଟ୍ରେ ଆଣିଲେ। ଆମେ ଆଜ୍ଞା ନିର୍ଲଜ୍ଜ ହେଇଯାଇଛୁ ୱାର୍ଲଡ କମ୍ୟୁନିଟିରେ, ବୁଝିଲେ? ଯେଉଁ ଆମର ଏ ଯେଉଁ ବଡ଼ ବଡ଼ କଥା ନା, ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଭାରତରେ हम लोग ये है ବିଶ୍ୱଗୁରୁ, ଏ ସବୁ ବେକାର କଥା ଆଜ୍ଞା।
କହୁଛନ୍ତି ପାକିସ୍ତାନକୁ हम हिला देंगे।
इतने साल क्या किया, हिलाया? କ'ଣ ହିଲେଇ ଦେଲେ? ପାକିସ୍ତାନକୁ ଇନ୍ଦିରା ଗାନ୍ଧୀ ହିଲେଇଥିଲା ଆଜ୍ଞା, ଦେଶର ଦୁଇଟା ଟୁକୁଡ଼ା କରିଦେଇଥିଲା। ହେଲା, ହିଲେଇ ଦେଲେ ବି କ'ଣ ଆଜ୍ଞା ପାକିସ୍ତାନ? ମୁଁ ଆଜି ଡେଟ୍ରେ କହିପାରୁଛି କ'ଣ? ଏପଟେ ତାଙ୍କର 5000 ଭିକାରୀ ପଠେଇଲେ ସେମାନେ, ସାଉଦି ଆରବରୁ ତାଙ୍କୁ ଡିପୋର୍ଟ କରି ପଠେଇଲେ। ହେଲା, ଖାଲି କଥା କଥାରେ। ସେ ଟାଇମ୍ ବି ଥିଲା ନା ଯେତେବେଳେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ଶାସ୍ତ୍ରୀ ରିଜାଇନ୍ କରିଦେଇଥିଲେ, ଓନ୍ ରେସ୍ପନ୍ସିବିଲିଟି। ଇଣ୍ଟେଲିଜେନ୍ସ ଫେଲିୟର କ'ଣ? My failure, my government's failure. ଆଉ ଏମିତିଆ ଏସବୁ କହିଦେଲେ ଛାତି ଠୋକିକି ଆମେ ଇଏ କରିଦେବୁ, it will not act. ଏବେ ତାର ଲଙ୍ଗ୍ ଟର୍ମ ଆଜ୍ଞା, ମୋଦି ଗୋଟେ ଷ୍ଟ୍ରଙ୍ଗ ଲୋକ, ମନା କରିପାରୁନି। Is a strong person, strong personality, the strong leader, enjoying the majority. Strength ପଲିଟିକ୍ସରେ କ'ଣ ଥାଏ? ମୁଁ ବାଘ ଥିବି, ମୋର 10ଟା MP ଥିବ, ତାହେଲେ କ'ଣ ମାନେ ହେଲା ଆଜ୍ଞା? He's enjoying it, is a popular leader. କିନ୍ତୁ this is not the way to tackle this is certain. ଏଇଟା ଗୋଟେ ଫେଲିୟର। ଆପଣ ଫେଲିୟରକୁ ଆଡ଼ମିଟ୍ କରନ୍ତୁ। ମୁଁ ତ ଚାହିଁବି ଏବେ କିଛି ବର୍ଷ ଆପଣ ଦେଶ କଥା ଶୁଣନ୍ତୁ। ଏ ପ୍ରତି ମାସ ଏଇଠି ବୁଲିଯିବି, ସେଇଠି ଯିବି, ସେ G20 ଯିବି, ସେ G40 ଯିବି, ସେ ବ୍ରିକ୍ସ ଯିବି। ତୁମେ ଏଇଠି ଥାଅ, ମଣିପୁର ଯାଅ, ସବୁ ଡିଷ୍ଟର୍ବ ଏରିଆରେ ଯାଅ, ବୁଝିଲେ? କାଲି ଗୋଟେ ଖବର ଥିଲା, 2000 ସିକ୍ୟୁରିଟି ଫୋର୍ସ ଘେରିକି ପାଞ୍ଚଟା ମାଓବାଦୀକୁ ମାରିଲେ ଆଜ୍ଞା, ସେଇ ସୁକମା ଆମର ଛତିଶଗଡ଼ରେ। 2000, ଏଇଟା ଗୋଟେ ଆଚିଭମେଣ୍ଟ କହୁଛନ୍ତି ଆଜ୍ଞା, ବୁଝିଲେ? ଏବେ କ'ଣ ହେବ ଜାଣିଛନ୍ତି? ଜମ୍ମୁ କାଶ୍ମୀରରେ ଏ ତାକୁ ଏବେ ସେ ମୁସଲିମ ଡିଭାଇଡ଼ ନେଇ ଆସିଛନ୍ତି, ଏନକାଉଣ୍ଟର ହେବ, ଲୋକ ମରିବେ, ଟୁରିଷ୍ଟ ଯିବେନି, ଇକୋନୋମି ଜିରୋ ହେଇଯିବ। ଏଇଟା ଏତେ କଷ୍ଟରେ ମୋଦିଜୀ ହିଁ ଏତେ ଆବ୍ରୋଗେସନ୍ କରିକି, ସେଠି ଏତେ ପଇସା ପମ୍ପିଂ କରିକି, ବୁଝିଲେ, ତାକୁ ତିନି ଭାଗ କରିକି ଗୋଟେ ଶାନ୍ତି ବହାଲ କରିକି କରିଥିଲେ। ଏବେ ସେ ଟୁରିଷ୍ଟ ଜିରୋ ହେବ, ୟୁଥ୍ ଆଉ ଥରେ ସେ ପଥର ପକାଇବା ପାଇଁ ଇଣ୍ଡକ୍ଟ୍ରିନେସନ୍ ହେବେ। ଲୋକ କାମ ପାଉଥିଲେ ଆଜ୍ଞା, ସେ ସବୁ ଧନ୍ଦାକୁ ଯିବେନି। ସେ ପଇସା ପାଉଥିଲେ, ତାଙ୍କ ରୋଜଗାର ଚାଲୁଥିଲା, ସେ କାହିଁ ଯିବେ? ଏବେ ଗୋଟେ ସାଇକେଲ ଅଫ୍ ଭାଇଲେନ୍ସ ଆରମ୍ଭ ହେବ। ସେମାନେ ସେୟା ଚାହୁଁଛନ୍ତି। ତାଙ୍କର ମକସଦ ଖାଲି 12ଟା ଲୋକଙ୍କୁ ମାରିବାର ଥିଲାନି, ତାଙ୍କ ମକସଦ ଥିଲା ମେକ୍ ଇଟ୍ ଅନଷ୍ଟେବଲ୍।
କିନ୍ତୁ ଯେଉଁମାନଙ୍କୁ ସେ ମାରିଛନ୍ତି, ତାଙ୍କ ପତ୍ନୀ କହୁଛନ୍ତି କି କେତେଟା ବି ଆମେ ରିଆକ୍ସନ୍ ଦେଖିଛୁ, ସେ କହୁଛନ୍ତି କି ତମେ ମୋ ସ୍ୱାମୀକୁ ମାରିଦେଲ, ଏବେ ମୋତେ ବି ମାରିଦିଅ।
କିନ୍ତୁ ସେ ସେଇଠି କହିଛନ୍ତି, ଆମେ ତମକୁ ମାରିବୁନୁ, ତମେ ମୋଦିକୁ।
କହିଛନ୍ତି ଆଜ୍ଞା। ଦେଖନ୍ତୁ, ଏ ବି ୟଙ୍ଗ ଲୋକ, ଏଇଟା ଇଣ୍ଡକ୍ଟ୍ରିନେଟ୍ ପାଗଳ ଆଜ୍ଞା। ତାଙ୍କୁ ପାଗଳ ବନାଯାଇଛି, ତାଙ୍କୁ ସେମିତି ଇଣ୍ଡକ୍ଟ୍ରିନେସନ୍ କରାଯାଇଛି, ତାଙ୍କୁ ସେମିତିଆ ଟ୍ରେନିଂ ଦିଆଯାଇଛି। ଏବେ କାଶ୍ମୀରରେ ସେମିତି ଆଉ ରିକ୍ରୁଟ୍ ମିଳୁନାହାନ୍ତି। ସମସ୍ତେ ବ୍ୟସ୍ତ ଅଛନ୍ତି କାମରେ। ଏଜୁକେସନ୍ ଲେଭେଲ୍ ବଢ଼ିଯାଇଛି, ସ୍କୁଲ ଡ୍ରପ୍ ଆଉଟ୍ ରେଟ୍ ବଢ଼ିଯାଇଛି, ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିଯାଇଛି। ହେଲା, ତାଙ୍କୁ ଆଉ ମିଳୁନଥିଲେ ନୂଆ ଲୋକ କେମିତି? ଟେରରିଜମ୍ is something ଯେଉଁଟା ଗୋଟେ ଅନଗୋଇଂ ଆଜ୍ଞା। ଆପଣ ଗୋଟେ ଟେରରିଷ୍ଟ ଗ୍ୟାଙ୍ଗ ବନେଇଦେଲେ ବନ୍ଦ ହେଇଗଲା? ନାହିଁ। ଆପଣ ଲୋକ ମରୁଥିବେ, ଲୋକ ଛାଡ଼ିକି ଯାଉଥିବେ, ଆପଣ ନୂଆ ଲୋକ ଭର୍ତ୍ତି କରୁଥିବେ। ହେଲା, ଏବେ ସେ ସାଇକେଲଟା ଆଉ ଥରେ ଆରମ୍ଭ ହେବ। ଯଦି ଆମେ ଜାଣିଛୁ ଆଜ୍ଞା, ସରକାର ଦୃଢ଼ କଦମ ନେବ। ଆମେ କହୁନୁ କ'ଣ ଆମ ସରକାର ହାତ ଉପରେ ହାତ ଦେଇ ବସିବ? ସେ ପାଟିତୁଣ୍ଡ କର ନା ଲୋକଙ୍କୁ। ଯେ ଲୋକ ମରିଛନ୍ତି ଆଜ୍ଞା, ଆପଣ हम ପାକିସ୍ତାନକୁ हिला देंगे, ଏମିତି ଆଜ୍ଞା ହିଲେଇ ଦେବେ ଆପଣ? वो तो आपको हिला दिया जब सर आपका आदमी भेज दिया उनका फ्लाइट में, ସବୁ ଭିଜା କ୍ୟାନସଲ୍ କରିଦେବେ। ଆପଣ କରିଦେଇପାରିବେ? ମୁଁ ଆଜି ସିଧା କଥା କହୁଛି, OIC, Organisation of Islamic Country, ଯେତେ ମୁସଲିମ, ସେମାନେ ପାକିସ୍ତାନକୁ ସପୋର୍ଟ କରିବେନି, ମିଲିଟାରୀ ସପୋର୍ଟ ଦେବେନି, ପଇସା ଦେବେନି। ମୁଁ ଆଜି ଆମେରିକା ସେ ବାଲାନ୍ସ ଇକ୍ୱିଲିବ୍ରିୟମ୍, ଆମେରିକା କେବେ ବ୍ଲାଇଣ୍ଡଲି କହିବ ମୁଁ ଇଣ୍ଡିଆକୁ ସପୋର୍ଟ? ନିନ୍ଦା କରିଦେବେ ଆଜ୍ଞା। ସମସ୍ତେ କରିବେ, ଆମେ କରୁନୁ? କେଉଁଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ଆମ ପ୍ରଧାନମନ୍ତ୍ରୀ ନିନ୍ଦା କରୁଛନ୍ତି। ଆଜିକାଲି ଏଭ୍ରି କଣ୍ଟ୍ରି ତା ଇଣ୍ଟରେଷ୍ଟ ନିଜେ ଦେଖେ ଆଜ୍ଞା। ପ୍ରଥମ ହେଲା ତାର ସ୍ୱାର୍ଥ, ତା ଦେଶର ସ୍ୱାର୍ଥ, ତା ଦେଶବାସୀର। ଆମେ ସବୁ ଯେ ଛାତି ପିଟୁଥିଲୁ, ଋଷି ସୁନାକ ହେଇଗଲା, କମଳା ହ୍ୟାରିସ୍ ହେଇଗଲା ଭାଇସ୍ ପ୍ରେସିଡେଣ୍ଟ, ଯେଉଁ ଆମେ ଡେଇଲୁ, କ'ଣ କରିଲେ ସେ ଇଣ୍ଡିଆ ପାଇଁ? ସେ ତାଙ୍କ ଦେଶର ଆଜ୍ଞା ନାଗରିକ, ସେ ତାଙ୍କ ଦେଶ ପାଇଁ କରିବେ। ଆଜି ଡେଟ୍ରେ ପ୍ରାୟ ଛଅ ସାତଟା ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଇଣ୍ଡିଆନ୍ ଅଛନ୍ତି ଆଜ୍ଞା। ସୁରିନାମର ପ୍ରେସିଡେଣ୍ଟ ଇଣ୍ଡିଆନ୍ ଅଛି, ଜାମାଇକାର ଗୋଟେ ଦୁଇଟା, ସିଙ୍ଗାପୁରର ଅଛି। କ'ଣ ସେ ଇଣ୍ଡିଆ ପାଇଁ କରୁଛନ୍ତି? ଆରେ, ସେ ତାଙ୍କ ଦେଶର ଲୋକ, ସେ ତାଙ୍କ ଦେଶ ପାଇଁ ଭାବିବେ।
କିନ୍ତୁ ଆମେ ଗର୍ବ କରିବା।
ଆମେ ମିଛରେ ମିଛ ଗର୍ବଟା ଆଜ୍ଞା। ସେ ସେଠି ଜନ୍ମ ହେଲା, ତାର ଇଣ୍ଡିଆ ସାଙ୍ଗରେ କିଛି କନେକ୍ସନ୍ ନାହିଁ, ବୁଝିଲ? ଆମେ ସେଥିରେ ମିଛରେ ଗୋଟେ ଫଲ୍ସ ଇଣ୍ଡିଆନ୍ ଆଜ୍ଞା। ଇଣ୍ଡିଆ ଆସିକି ସେ ଆମେରିକାକୁ ଭିଜା ଫ୍ରି କରିଦେବ ଇଣ୍ଡିଆନ୍ ପାଇଁ ନା? କମଳା ହ୍ୟାରିସ୍ ଆସିଲା ପରେ ଇଣ୍ଡିଆନ୍ ମାନଙ୍କ ପାଇଁ ଆଉ ଅସୁବିଧା ହେଲା ଆଜ୍ଞା ସେଠି ଯିବା ପାଇଁ। ମୋର କହିବା କଥା, ଏଇଟା ଗୋଟେ ନ୍ୟାସନାଲ୍ ଟ୍ରାଜେଡ଼ି। ଆମେ ଜାଣିଛୁ, ଆମ ସରକାର ସାଙ୍ଗେ ସାଙ୍ଗେ ଅମିତ ଶାହଜୀ ଗଲେ, ସେମ୍ ଡେ ଗଲେ, ମୋଦିଜୀ ବି ଗୋଟେ କଟ୍ ସର୍ଟ କରିକି ଫରେନ୍ ଟ୍ରିପ୍ ଗଲେ। ଆମେ ଶୁଣନ୍ତୁ, ସେମାନେ ସେ ଜାଗାରେ ବସିଛନ୍ତି, ଆମେ ଏଠି ବସିକି ଆଲୋଚନା କଲେ ହେବନି। ନିଶ୍ଚୟ ସେ ଠିକ୍ ପଦକ୍ଷେପ ନେବେ ଆଜ୍ଞା। କିନ୍ତୁ जो पब्लिक आउटक्राई है, उसको हिला दो, उसको बालाकोट कर दो, उसको ये कर दो, these are nonsense things ଆଜ୍ଞା। ସେମାନେ ତ ଚାହୁଁଛନ୍ତି, ଆଜି ଡେଟ୍ରେ ତାଙ୍କର ଇଣ୍ଟେନସନ୍ ଅଛି ଇଣ୍ଡିଆ ଏମିତି କିଛି ଷ୍ଟେପ୍ ନେଉ ଆଜ୍ଞା। ଆପଣ ଭିଜା କ୍ୟାନସଲ୍ କରିଦେବେ, ତାହେଲେ ଆପଣଙ୍କର ସ୍କ୍ରୁଟିନି ଭଲ ଥିଲା ନା? ଆପଣ ଯେଉଁ ଲୋକଙ୍କୁ ଭିଜା ଦେଇଥିଲେ, ସେମାନେ ଆପଣ ତାକୁ ସ୍କ୍ରୁଟିନି କରିନଥିଲେ, ସେଇଟା ଗୋଟେ ସିକ୍ୟୁରିଟି ରିସ୍କ ଥିଲା। ଆମେ ଭିଜା ଆଗରୁ ଯଦି ଆପଣ ଗୋଟେ ପାକିସ୍ତାନୀ ଭିଜା ପାଇଁ ଯିବେ, ସେ ଆପଣଙ୍କର ଅତା ପତା ପତା କରିବେ ଆଜ୍ଞା। କାହିଁ ଯାଉଛନ୍ତି, କେଉଁ କାହା ଲୋକ ପାଖରେ ରହିବେ, ଆପଣ କେବେ ରିଟର୍ନ ଆସିବେ, ପଇସା ଆପଣଙ୍କ ପାଖରେ ଅଛି ନା ନାହିଁ, ଟିକେଟ୍ ଅଛି ନା ନାହିଁ। ମ୍ୟାକ୍ସିମମ୍ ଲୋକ ଏଠି ତାଙ୍କର ଚିକିତ୍ସା ପାଇଁ ଆସୁଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଝିଅ ଏଠି ବାହା ହେଇଛି କି ତାଙ୍କର ବୋହୂ ଏଠୁ ଅଛି କି କିଏ ଏଠି ମରିଗଲା ଆଜ୍ଞା। Why should the innocent suffer? ଯେମିତି ସେ ଲୋକ ସଫରିଂ କରିଲେ, ଯେଉଁ ଆମର ଲୋକ ମରିଲେ, ଇଏ ଲୋକ ବି ବିଚାରା ହଠାତ୍ 2 ଦିନରେ ତୁମେ ଯାଅ, 3 ଦିନରେ ଯାଅ, ଏଇଟା ହୁଏ ରିଟାଲିଏସନ୍ ଆଜ୍ଞା। ତୁ ମୋ ଉପରେ ଛେପ ପକେଇଲୁ, ମୁଁ ତୋ ଉପରେ ଛେପ ପକେଇବି ସାଙ୍ଗେ ସାଙ୍ଗେ। ତାର ଏଫେକ୍ଟ, ଆପଣ ଯଦି ଏବେ ପୁରା ବର୍ଡ଼ର ବନ୍ଦ କରିଦେବେ, ଆଉ ଟ୍ରେଡ୍ କରିବେ ନାହିଁ ପାକିସ୍ତାନ ସାଙ୍ଗରେ, ଟୋଟାଲ୍ ଜିରୋ କରିଦେବେ, ଲସ୍ କାହାର ଆଜ୍ଞା? ସେ ଆମଠୁ କେତେ କିଣୁଛି, ଆମେ ତାକୁ କେତେ ବିକୁଥିଲୁ, ଆମେ ତାଙ୍କଠୁ କେତେ ଆଣୁଥିଲୁ, ସବୁ ଜିନିଷ ଆସିବ ବାୟା ଦୁବାଇ ଆସିବ। ଏବେ ଯେଉଁଟା ବର୍ଡ଼ରରେ ଟ୍ରକ୍ ପାର ହେଉଥିଲା, ସେଇଟା ଦୁବାଇ ଯିବ, ଦୁବାଇରୁ ଏଠି ଆସିବ।
ବଢ଼ିଯିବ ତାହେଲେ ସବୁ।
ବଢ଼ିଯିବ। We have to pay the price. ଏବେ ଆମେ ଜାଣିଛୁ, next 6 months, one year ପାକିସ୍ତାନରେ ଟୁରିଜମ୍, କାଶ୍ମୀର ଟୁରିଜମ୍ ଜିରୋ ହେଇଯିବ ଆଜ୍ଞା। କନଫିଡେନ୍ସ ବିଲ୍ଡିଂ ପାଇଁ ବର୍ଷେ ବର୍ଷେ ଲାଗେ ଆଜ୍ଞା, ଯେଉଁଟା ଏବେ ଏଇ ସରକାର ହିଁ କରେଇଥିଲା। କନଫିଡେନ୍ସ ବିଲ୍ଡିଂ ମେଜର ଆଜ୍ଞା, ଆପଣ ବହୁତ ଟାଇମ୍ ଲାଗେ, ଭାଙ୍ଗିବା ପାଇଁ 2 ମିନିଟ୍ ଲାଗେ ଆଜ୍ଞା। କ'ଣ ହେବ ସେ ଜାଗାର ଇକୋନୋମି, ଯାହାର ଆଉ କିଛି ନାହିଁ ଆଜ୍ଞା? ତାଙ୍କର କେଉଁ ଇଣ୍ଡଷ୍ଟ୍ରି ଅଛି? ତାଙ୍କର ମାଇନିଂ ଅଛି? ତାଙ୍କର କ'ଣ ଅଛି? 100% ଡିପେଣ୍ଡେନ୍ସ ଅପନ୍ କିଛି ସେ ସେଉ ଫେଉ ଆଉ ଏ ଯେଉଁ ଜାଫରାନ ଫାଫରାନ ବିକୁଛନ୍ତି, ଡ୍ରାଇ ଫ୍ରୁଟ୍ କି ଟୁରିଜମ୍ ଆଜ୍ଞା। ଆଉ ସେ ବି ଯେଉଁ ବିକୁଥିଲେ ଯାହା ଏସବୁ, ସେଇଟା ବି ଟୁରିଜମ୍ ରିଲେଟେଡ଼ ଥିଲା।
ପର୍ଯଟକ କିଛି କହୁଛନ୍ତି କି ସେଠି ଯେଉଁ ଛେଳି ଚରାଳି, ସେ ବନ୍ଧୁକ ଧରି ବୁଲୁଛନ୍ତି।
ଆଜ୍ଞା, ସେ ତାକୁ SPF, special protection force, ଗାଁ ବାଲାଙ୍କୁ କିଛି କିଛି ଜାଗାରେ ଦିଆଯାଏ ଆଜ୍ଞା। ସେଇଟା ଗୁଜର ମାନେ ଥାନ୍ତି, ବୁଝିଲେ ଆପଣ? ସେ ଯେଉଁ ତାଙ୍କୁ ସରକାର ବନ୍ଧୁକ ଦିଏ ପ୍ରୋଟେକ୍ସନ୍ ପାଇଁ। ବହୁତ ଜାଗାରେ ଭିଲେଜ୍ ପ୍ରୋଟେକ୍ସନ୍ କମିଟିରେ ତାଙ୍କୁ ଟ୍ରେନିଂ ଦେଇକି ଦିଆଯାଏ। ଆଉ ତାଙ୍କର ବହୁତ ବଡ଼ ଯୋଗଦାନ ଆଜ୍ଞା। ଆପଣ ମନେ ରଖନ୍ତୁ, ଯେତେବେଳେ କାର୍ଗିଲ ଇନକର୍ସନ୍ ହେଇଥିଲା, କାର୍ଗିଲରେ ପାକିସ୍ତାନୀମାନେ ଆସିକି ପଶିକି ଆମର ସଙ୍ଗର ପାହାଡ଼ ଉପରେ ସଙ୍ଗର କରିକି ଏମାନେ ସବୁ, ଆମର ସିକ୍ୟୁରିଟି ଫୋର୍ସ ଜାଣିନଥିଲା, ଏଇମାନେ ଆସିକି କହିଥିଲେ, ଏ ଯେଉଁ ଛେଳି ଚରାଳି, ସେମାନେ ଆସି କହିଥିଲେ। They are the first line of intelligence.
ସେ କାହାକୁ କହିଥିଲେ ଇଣ୍ଟେଲିଜେନ୍ସକୁ?
ୟେସ୍, ଆର୍ମିକୁ ସେମାନେ ଜଣେଇଥିଲେ, ତାପରେ ଆର୍ମି ଜାଣିଥିଲା ଆଜ୍ଞା। ୱେଲ୍, ଆଜି ତ ସେ ସିଚୁଏସନ୍ ନାହିଁ, ଏବେ ତ ଏରିଆଲ ସର୍ଭେଲାନ୍ସ ହେଉଛି, ଆମେ ସାଟେଲାଇଟ୍ ଇମେଜରେ ପାଉଛୁ। କିନ୍ତୁ ସେତେବେଳେ they were the first line. ଏବେ ବି ସେମାନେ ବହୁତ ବଡ଼ ଇନଫର୍ମର ନେଟୱାର୍କ। କାହିଁକି ସେମାନେ ବୁଲନ୍ତି ପାହାଡ଼ ଫାହାଡ଼, କେଉଁଠି ମୁଭମେଣ୍ଟ ଦେଖିଲେ, କେଉଁ ବାହାର ଲୋକକୁ ଦେଖିଲେ, କେଉଁଠି ସସ୍ପିସନ୍ ମୁଭମେଣ୍ଟ ଦେଖିଲେ, କେଉଁଠି ଦେଖିଲେ।
ସେମାନେ ବି ଆମର ଓଡ଼ିଶା ପର୍ଯ୍ୟଟକଙ୍କୁ ପଚାରୁଥିଲେ, ତମେ କୋଉଠୁ ଆସିଛ, କ'ଣ ତମ ନାଁ, କ'ଣ କ'ଣ କରୁଛ?
ପଚାରିବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନେ ପାଗଳ ଲୋକ, ଇନଡକ୍ଟ୍ରିନେଟେଡ୍, ତାଙ୍କର ମୁଣ୍ଡ ଠିକ୍ ନାହିଁ। ୟଙ୍ଗ ଲୋକ, ତାଙ୍କୁ ଇଣ୍ଡକ୍ଟ୍ରିନେସନ୍ ଦିଆହେଇଛି, ତୁମ ଜେହାଦି ବନୋଗେ ତ ମରୋଗେ। ସେ ତ ମରିବାକୁ ବି ରେଡ଼ି ଥିବେ। ସେ ଜାଣିଛନ୍ତି ତାଙ୍କୁ କ'ଣ ଭାରତ ସରକାର ଛାଡ଼ିବ? ଆଇଡେଣ୍ଟିଫାଏ ହେଇଗଲାଣି, ଗୋଡ଼େଇ ଗୋଡ଼େଇ ସେ ମ୍ୟାଟର୍ ଅଫ୍ କେତେ ଦିନ ଲୁଚିବେ ସେମାନେ ଆଜ୍ଞା। କିନ୍ତୁ ଆମେ ଯେଉଁ ଗୋଟେ ଇମ୍ପ୍ରେସନ୍ ଦେଇଥିଲୁ that all ସରକାରକୁ ଆଜ୍ଞା, ବହୁତ ଦୁଇ ତିନି କଥା ଆମର ପ୍ରାୟୋରିଟି ହେବା କଥା। ଯଦି ନ୍ୟାସନାଲ୍ ସିକ୍ୟୁରିଟି ଆମର ପ୍ରାୟୋରିଟି ନାହିଁ, ବହୁତ ଫାଲତୁ କାମ ସରକାର ବହୁତ କାମ କରେ ଆଜ୍ଞା।
ସେଇ ଘଟଣା ପରେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଗଲା, ସବୁ ଉପରେ ଘେରିଗଲେ ଚାରିପଟେ କି ଆତଙ୍କବାଦୀ ଯେଉଁମାନେ ଥିଲେ ତାଙ୍କୁ ଘେରିଗଲେ, କିନ୍ତୁ ତାଙ୍କୁ ଧରି ପାରୁନଥିବେ ଯାଏଁ କ'ଣ କୁଆଡ଼େ?
ଧରିବେ ଆଜ୍ଞା, ଶୁଣନ୍ତୁ ସେଠି ନାଇଁ, ସେଇଠି ଜୋଗ୍ରାଫିକାଲ ସିଚୁଏସନ୍ ବହୁତ ଆଜ୍ଞା ଡିଫରେଣ୍ଟ।
ମାନେ ଜମିନ ଖା ଗଇ ଆସମାନ
ଦୁର୍ଗମ ଏରିଆଟା, କେଉଁଠି ପାହାଡ଼, ଜଙ୍ଗଲ, ବରଫ, ଏମିତି ସୁବିଧା ଆପଣ ଯଦି କହିବେ ଏଇଟା କେଉଁ ନର୍ମାଲ ଏରିଆ ନୁହେଁ ଆଜ୍ଞା, ବୁଝିଲେ? It is difficult. କେତେ ଲୋକଙ୍କୁ ଆପଣ ଏତେ ବଡ଼ ଜାଗାରେ ଚାରି ପାଞ୍ଚଟା ନିଶ୍ଚୟ ସେ ଖୋଜିକି ବାହାର କରିବେ, ହେଲା। ଏଇଟା ସେମାନେ କ'ଣ ଖସିଯିବେ? କିନ୍ତୁ ଆଜି ଡେଟ୍ରେ ଦୁଇଟା ଜିନିଷ ଥାଏ, ଗୋଟେ ସିଚୁଏସନ୍ ହେଇଗଲା, ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ୍ ଥାଏ ଆଜ୍ଞା। ଆମକୁ ଦୁଇଟା ଜିନିଷ ଦରକାର। ଦେଖନ୍ତୁ, ଏଇଟା ଗୋଟେ ସାଇକେଲ, ଏଇଟା ଫାଷ୍ଟ ନୁହେଁ। ଆପଣ ଭାବୁଛନ୍ତି ସେ ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ମାରିକି ବସିଯିବେ ବର୍ଷେ? ନାହିଁ ଆଜ୍ଞା, they have more plans. ହଁ, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ସେମାନେ ବହୁତ ଦିନ ପରେ ସେମାନେ ମାରନ୍ତି, ସିକ୍ୟୁରିଟି ଫୋର୍ସେସ୍କୁ ମାରନ୍ତି, ଯେଉଁ ବାହାରୁ ବିହାରୀ ଫେରି ସେଠି ଚାକିରି କରିବା ଯାଉଛନ୍ତି ତାଙ୍କୁ ମାରନ୍ତି ଆଜ୍ଞା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଅର୍କେଷ୍ଟ୍ରେଟ୍ ପ୍ଲାନ୍ଡ ୱେରେ
ଟୁରିଷ୍ଟକୁ ମାରୁଛନ୍ତି।
ଟୁରିଷ୍ଟମାନଙ୍କୁ ମାରିଛନ୍ତି, କାହିଁକି ସେ ଜାଣିଥାନ୍ତେ ଆର ଇମ୍ପାକ୍ଟ ବହୁତ ହେବ। ଆଉ ସେ ଯେଉଁ ଏ କାମ କରିଛନ୍ତି, ତୁମେ ହିନ୍ଦୁ ନା ମୁସଲିମ କାଲମା ପଢ଼, it is to multiply the effect. ସେ ଚାହୁଁଛନ୍ତି ଏମିତିଆ ରିଆକ୍ସନ୍ ହଉ ଯାହା ଆଜି ହେଉଛି। ଆପଣ ସେ ରିଆକ୍ସନ୍ କରିକି you playing to the hands. ମୁଁ ମୋର ଫାର୍ଷ୍ଟ ବାଇଟ୍ରେ ବି କହିଥିଲି, ହିନ୍ଦୁ ମରିନାହାନ୍ତି, ମଣିଷ ମରିଛନ୍ତି ଆଜ୍ଞା। ଯଦି ଏ 28 ଯାକ ବିଦେଶୀ ପର୍ଯ୍ୟଟକ ଥାନ୍ତେ, କେତେ ରେପରକେସନ୍ ହେଇଥାନ୍ତା ଆପଣ ଜାଣିଛନ୍ତି? ଭାବନ୍ତୁ ଗୋଟେ ଫରେନ୍ ଡେଲିଗେସନ୍ ଆସିଥିଲା, ସେଠି ତ ହିନ୍ଦୁ ମୁସଲିମ ପଚାରି ନଥାନ୍ତେ, ସେ ପୁରା ଅନ୍ଧାଧୁନ୍ଧ ଗୁଳି ଚଳାଇକି ମାରି ଦେଇଥାନ୍ତେ ଆଜ୍ଞା। ସେଟା କ'ଣ ୟାଠୁ କମ୍ ହେଇଥାନ୍ତା? ଯଦି ସେ ନ ପଚାରିକି ମାରିଥିଲେ, ସେ ମାରିବାଟାର କ'ଣ ଇମ୍ପାକ୍ଟ କମ୍ ହେଇଥାନ୍ତା? ଯଦି ସେ ଇନଡିସ୍କ୍ରିମିନେଟ୍ ଫାୟାରିଂ କରିଥାନ୍ତେ ଆଜ୍ଞା, 28 ନୁହେଁ ଆଜ୍ଞା, 100 ଲୋକ ମାରିଥାନ୍ତେ। ଏ ତ ପଚାରିଲେ, ଟକ୍ ଗୋଟେ ମାରିଲେ ଆଜ୍ଞା। ନର୍ମାଲି ଏଇସବୁ ଜାଗାରେ କ'ଣ କରନ୍ତି ସେମାନେ? ଇନଡିସ୍କ୍ରିମିନେଟ୍ ଆମର ସିକ୍ୟୁରିଟି ଫୋର୍ସେସ୍ ହେଲେ ପୁରା ବୁଲେଇ ଦିଅନ୍ତି ଆଜ୍ଞା। ମୋର କହିବା କଥା ଆଜ୍ଞା, the need of the hour is ଖାଲି ଆମେ ନେତାମାନଙ୍କୁ ଆମେ ତାଙ୍କୁ ପ୍ରେସର କରୁଛୁ ଏମିତିଆ କହିବା ପାଇଁ, ମିଡ଼ିଆ ତାଙ୍କୁ ପ୍ରେସର କରୁଛି ଏମିତି କହିବା ପାଇଁ। କ'ଣ ହେବ ତାପରେ? ଆଉ ଗୋଟେ ଷ୍ଟ୍ରାଇକ୍ ଯଦି ହେଇଯିବ, ଦୁଇ ଷ୍ଟ୍ରାଇକ୍ ହେଇଯିବ। ଆପଣ କହୁଛନ୍ତି ଆପଣ ଆଟାକ୍ କରିଦେବେ, ଆପଣ ପରା କରିଥିଲେ ଆଗରେ, ତାପରେ ବନ୍ଦ ହେଇଗଲା। ଆପଣ ମନେ ରଖନ୍ତୁ whom you are fighting with, it is a rogue state.
ତାକୁ ନେଇକି କିଛି ସାର୍ କଂଗ୍ରେସ ହଉ କି ଅଲଗା ଦଳ କିଛି ତ କିଛି
ଦେଖନ୍ତୁ, ଏଇ ଟାଇମ୍ରେ ସବୁ ଦଳ ମିଶିକି ଆଜ୍ଞା ସପୋର୍ଟ କରିବା କଥା। ଯେଉଁଟା ବି ଆମେ ଶୁଣିଛୁ, ଆମର ଖାର୍ଗେ ଆଉ ଇଏ ବି କହିଲେ, we are with the government. ଏଇଟା ଗୋଟେ ନ୍ୟାସନାଲ୍ କ୍ରାଇସିସ୍ ଆଜ୍ଞା, ଏଥିରେ ବିଜେପି ଫିଜେପି କିଛି ନାହିଁ। କିନ୍ତୁ ସେଇ କନଫିଡେନ୍ସ ବିଲ୍ଡିଂ ଏଇଟା ଏଗୁଡ଼ା ଯେଉଁ କରୁଛନ୍ତି ଆଜ୍ଞା, ଆମେ that is ହଁ କହିବା, ମୁଁ ଜାଣିଛି ଲୋକଙ୍କ ମନରେ ବହୁତ ଆକ୍ରୋଶ ଅଛି, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର ହେଲା, ବଟ୍ ଶୋ ଇଟ୍। ଆଉ ମୁଁ ବି ସତ କଥା କହିବି, ଏ ଯେଉଁ ବ୍ଲେମ୍ ଗେମ୍ ବି, ଏ ଯେଉଁ ଆମେ ବସିକି ଆଜି ଆଲୋଚନା କଲୁ ସିକ୍ୟୁରିଟି ଫେଲିୟର, ଏଗୁଡ଼ା ବି ଉଚିତ ନୁହେଁ ଆଜ୍ଞା। ଯଦି ଏଇଟା ଆମେ କହୁଛୁ, ଆମ ଦେଶକୁ ଆମେ ତଳେ ଦେଖୁଛୁ, କିନ୍ତୁ ବି ରିଅଲିଷ୍ଟିକ୍। ସବୁଠୁ ଆଗରେ ସେ କଙ୍ଗନା ଆଉ ରାମଦେବର ଜେଡ୍ ସିକ୍ୟୁରିଟି ଉଠେଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ସେ ଲୋକଙ୍କୁ ପଠାଉନାହାନ୍ତି, ସେ ଜାଗାକୁ ଯିବେ।